କରୋନାକୁ ହରାଇବା ପାଇଁ ବେଗୁନିଆ ବ୍ଲକର ପତ୍ନୀବର ଗାଁରେ ଏକାଠି ହେଉଛନ୍ତି ମହିଳା ଗୋଷ୍ଠୀ। ଗାଁ ଭିତରକୁ କାହାରିକୁ ପ୍ରବେଶ କରାଇ ଦେଉନାହାନ୍ତି। ପାଳି କରି ମହିଳାମାନେ ଗାଁର ଚାରିପଟ ରାସ୍ତାରେ ବାଉଁଶ ପକାଇ ଜଗି ରହୁଛନ୍ତି। ଗାଁ ଲୋକେ ଯିଏ ବାହାରକୁ ଗଲେ ହାତ ଧୋଇ ଗାଁରେ ପ୍ରବେଶ କରୁଛନ୍ତି। ଏନେ ମହିଳାମାନଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ।
କରୋନା ରୂପକ ଏହି ଭାଇରସର ମୁକାବିଲା କରିବା କ୍ଷେତ୍ରରେ ବେଗୁନିଆ ବ୍ଲକ ପତାନିବାରର ମହିଳା ଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି। ଗାଁକୁ ଯେ କେହି ବି ଆସୁ ତାକୁ ରୋକିବା ସହ ସାନିଟେସନରେ ସଫା କରାଇ ଗାଁକୁ ଭର୍ତ୍ତି କରାଉଛନ୍ତି। ଆଉ ତେବେ କିଭଳି ରହିଛି ସେମାନଙ୍କର ସଚେତନତା, ଚାଲନ୍ତୁ ବୁଝିବା।
ଯେଉଁ କରୋନା ଭାଇରସ ବ୍ୟାପିଛି ବର୍ତ୍ତମାନ, ତ ସେ ତା ପାଇଁ ତ ମେଡ଼ିସିନ କିଛି ବାହାରିନି। ସେଥିପାଇଁକା ଆମେ ମା ମାନଙ୍କୁ ସବୁ ଏକାଠି ହେଇକିରି ଆଲୋଚନା କରିକିରି ଆମେ ବର୍ତ୍ତମାନ ସ୍ୱପ୍ନେଶ୍ୱରପୁରର 5ଟି ରାସ୍ତା ଅବରୋଧ କରିଛୁ। ଗାଁ ଭିତରକୁ ବାହାର ଲୋକ କାହାକୁ ପ୍ରବେଶ କରେଇ ଦେଉନାହୁଁ। ଆଉ ଯେଉଁମାନେ ବି ଗାଁର ଲୋକମାନେ ଯାଉଛନ୍ତି ବାହାରକୁ, ସେମାନଙ୍କର କାରଣ ପଚାରୁଛୁ କ'ଣ ପାଇଁ ଯାଉଛନ୍ତି। ଯଦି ଅଯଥା କାରଣରେ ଯାଉଛନ୍ତି ସେମାନଙ୍କୁ ବାହାରକୁ ଛାଡ଼ୁନାହୁଁ। ଆଉ ଯେଉଁମାନେ ବି ବାହାରକୁ ଯାଉଛନ୍ତି ସେମାନଙ୍କୁ ଲିକ୍ୱିଡ଼ ଦ୍ୱାରା ହାତ ଧୁଆଇକିରି ତାଙ୍କୁ ଗାଁ ଭିତରକୁ ଛାଡ଼ୁଛୁ। ଆଉ ଏଇ କାର୍ଯ୍ୟକ୍ରମ ଆମେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଜାରି ରଖୁଛୁ।
ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ହାତ ଧୁଅନ୍ତୁ, ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ ପରିଷ୍କାର ରୁହନ୍ତୁ। ତାର ଏହା ଏକ ଭୂତାଣୁ ଜନିତ ରୋଗ ଯେହେତୁ କେହି କାହା ସହିତ ନ ମିଶନ୍ତୁ, ମାସ୍କ ପିନ୍ଧନ୍ତୁ, ରୁମାଲ ବ୍ୟବହାର କରନ୍ତୁ, ହାତ ଲିକ୍ୱିଡ଼ରେ ଧୁଅନ୍ତୁ। ବାହାର ଲୋକମାନେ ଘରକୁ ଗାଁକୁ ପଶିଲା ମାନେ ପରିଷ୍କାର ଭାବରେ ହାତ ଧୁଅନ୍ତୁ, ଆସ ଯାଆନ୍ତୁ। ବରଂ ଲୋକମାନଙ୍କୁ ସଚେତନ କରନ୍ତୁ, ଘର ଭିତରେ ବି ପରିଷ୍କାର ରଖନ୍ତୁ।
ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।